ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଗଣପତି ଯିଏ ପ୍ରଥମେ ଆଗେ ପୂଜା ପାଆନ୍ତି, ତାଙ୍କ ଜନ୍ମ ବିଷୟରେ ଆପଣମାନେ ଶୁଣୁଛନ୍ତି। ଭଲ ଲାଗୁ କି ନ ଲାଗୁ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁ କାଳ ଷଡ଼ ଋତୁ କରିଛନ୍ତି ବାସ, ବୁଲୁଛନ୍ତି ଗଜ ସିଂହ ଶାର୍ଦ୍ଦୂଳ ମହିଷ, ହରଣ ଚାମରି କୃଷ୍ଣ ଶରବାଉଟିଆ, ବର ସମ୍ବର ଭାଲୁ ଶଶକ ବିଲୁଆ। ମନ ସ୍ୱଚ୍ଛନ୍ଦରେ ବୁଲୁଛନ୍ତି ପଲ ପଲ, ଆନନ ରହେ ତାର ତୁଲେ ସମତୁଲ। ବେନି ପାରୁସରେ ଥାଇ ଶହେ ପୁଷ୍କରିଣୀ, ମଧୁର ନିର୍ମଳ ସୁଶୀତଳ ତାର ପାଣି। ସ୍ଫଟିକ କବଚ ବନ୍ଦ ଅଛି ଚୌକତି, ପଦ୍ମ ନୀଳୋତ୍ପଳ ଫୁଟି ଶୋଭିତ ଦିଶନ୍ତି। ହଂସ କାଳଣ୍ଡ କଟିଟି ବକ ବକ ଚକ୍ର, ମକର କୁମ୍ଭୀର ମୀନ ଚୟ ଭେକ ନକ୍ର। ଅତ୍ୟନ୍ତ ମନୋରମ ଅଟଇ ସେ ସ୍ଥାନ, ଦେଖନ୍ତେ ଆନନ୍ଦ ହେଲେ ଉମା ତ୍ରିଲୋଚନ। ଭାବନ୍ତି ରହିବା ଏ ସ୍ଥାନରେ ଦିନ କେତେ, ଏତେ ଭାବିଣ ମନ୍ଦିର ବିଚରିଲେ ଚିତ୍ତେ। ଚିନ୍ତିବା ମାତ୍ରକ ବିଶ୍ୱକର୍ମା ତହିଁ ମିଳି, ଶଙ୍କରଙ୍କ ପାଦ ତଳେ ଲଗାଇଲେ ମଉଳି। ବିଶ୍ୱକର୍ମା ମୁଖ ଚାହିଁ ବୋଲନ୍ତି ଯେ ଶିବ, ବିଚିତ୍ର ମନ୍ଦିର ଏଇଠାରେ ନିର୍ବାହ ହେବ। ଏସନକ ଆଜ୍ଞା ଶୁଣି ଦେବ ଶିଳ୍ପୀକାର, ତକ୍ଷଣେ ନିର୍ମାଣ କଲେ ବିଚିତ୍ର ମନ୍ଦିର। ଯେଉଁ ଗୃହ ନିର୍ବାହ କରି ଗଲେ ବିଶ୍ୱକର୍ମା, ତିନି ଭୁବନରେ ତାକୁ ନଥିବ ଉପମା। ସେ ଗୃହ ମଧ୍ୟକୁ ବିଜେ କଲେ ତ୍ରିପୁରାରୀ, ଗମତ ଦେଖିଲେ ଆଗ ସୁବର୍ଣ୍ଣ ପାଚେରୀ। ପୂର୍ବ ପାରୁଶରେ ଏହା ଅଛି ଏକ ଦ୍ୱାର, ବିଚିତ୍ର ତରୁ ଦ୍ୱାର ବନ୍ଧ ମଣ୍ଡପ ଆକାର। ମାଣିକ୍ୟ କବାଟ ସ୍ଫଟିକରେ ବେନି ପିଣ୍ଡା, ଉପରେ ଲମ୍ବ ହୀରା ନୀଳ ପିଣ୍ଡ ପିଣ୍ଡା।
ମୂଷକ ଉଚ୍ଚ ଉର୍ଦ୍ଧ୍ୱ କୋଶ ହୋଇଛି ସାର, ଚାହିଁଲେ ସେ ଦିଶୁଅଛି ଅଦ୍ଭୁତ ଆକାର। ଯୋଜନ ବିସ୍ତାର ତାର ମଧ୍ୟ ଆୟତନ, ମଧ୍ୟେ ନାନା ଚିତ୍ର ଗୃହ କରିଛି ଗଠନ। କାହିଁ କାଚମୟ ଗୃହ ଦିଶଇ ଶୋଭିତ, କେବଳ ଗୃହରେ ସୁନା ହୋଇଛି ଖଚିତ। ନୀଡ଼ରେ କେବଳ ଜଗତ କିଣିବା କଲା, କେବଳ ମନ୍ଦିରେ ମୁକ୍ତା ପଡ଼ି ଚୂନ ଦେଲା। ତୋରଣ ମଣ୍ଡପ କାହିଁ ପୁଷ୍ପରାଗମଣି, କେଉଁ ଗୃହେ ନାନାବିଧ ରତନ ଖଞ୍ଜଣି। ବିଚିତ୍ର ସୌଧ ସର୍ବ ମଧ୍ୟେ ଅଛି ତୋଳି, ସେ ମନ୍ଦିରେ ପରବେଶ ହୋଇଲେ କପାଳି। ଇନ୍ଦ୍ର ନୀଳମଣି କାନ୍ତେ ଚିତ୍ର କମଲତା, ଚଉକତି ଲମ୍ବାଇଛି ମାଣିକ୍ୟ ମୁକୁତା। ଉପରେ ବିଚିତ୍ର ଚନ୍ଦ୍ର ତପ ଅଛି ଟାଣି, ତହିଁରେ ଖଞ୍ଜିଛି ନାନା ବିଧ ରତ୍ନମଣି। ଦର୍ପଣ ଚାମର ପୁଷ୍ପ ତୁଲ୍ୟ ଖଦି କୁପ୍ୟ, ଶୋଭା ଅନୁରୂପେ ତା ନେଉଛି ଉକୁତି। ଗୃହ ମଧ୍ୟ ସିଂହାସନେ ବ୍ରହ୍ମଜାତି ହୀରା, ଚଉପାଶେ ହୋଇଅଛି ବଖରା ବଖରା। କାହିଁ ଖଟ ଦୋଳି କାହିଁ ଅଛି ଭୂମି ସଜ, କେବଳ ଠାରେ ମସୁରୀ ଦିଶେ ଦିବ୍ୟ। କର୍ପୂର କସ୍ତୁରୀ କାହିଁ ଅଛି ତଉ ସମ, ଅତର ପନିର ଚୁଆ ଜୁଆଜ କୁଙ୍କୁମ। ହଳଦୀ ଯଦି ଘଟି ସୁବାସ ତୈଳ, କେଉଁଠାରେ ରହିଅଛି ଗୁନ୍ଥା ଫୁଲମାଳ। ନାନାବିଧ ଅଳଙ୍କାର ବିଚିତ୍ର ବସନ, ଠାବେ ଠାବେ କୁଡ଼ା ହୋଇଅଛି ଅଷ୍ଟରତ୍ନ। ବହୁତ ସୁପକ୍ଷ ଫଳ ଅମୃତ ଯୋଗାଡ଼, ଭିନ୍ନ ଭିନ୍ନ ରହିଅଛି ହୋଇ ସ୍ୱର୍ଣ୍ଣବାଡ଼। ସକାଳ ପର୍ଯ୍ୟନ୍ତ ଅଛି ସେ ଦିବ୍ୟ ଗୃହରେ, ଆନନ୍ଦ ହୋଇଲେ ଶିବ ଦେଖି ନୟନରେ। ସେ ପୁର ମଧ୍ୟରେ ବାସ କଲେ ଶୂଳପାଣି, ସଭାରେ ଅଛନ୍ତି ହୈମବତୀ ଠାକୁରାଣୀ। ପ୍ରମଥ ଗଣକୁ ପ୍ରଭୁ ନିଜ ପାଶରାଇ, ଯଥା ଅନୁରୂପ ଗୃହ ଦେଲେ ତାଙ୍କୁ ଚାହିଁ। ମଧ୍ୟବନରେ ବାସ କଲେ ତ୍ରିପୁରାରୀ, ଦେବୀଙ୍କ ସହିତ ପ୍ରଭୁ ନାନା କ୍ରୀଡ଼ା କରି। ଏତେ ଅନନ୍ତର କଥା ଶୁଣ ସର୍ବମୁନି, ପ୍ରମଥ ଗଣକୁ ସଙ୍ଗେ ଘେନି ଶୂଳପାଣି। ବନରେ ବୁଲି ବିହାର କରିବା ନିମନ୍ତେ, ବୃଷ ପୃଷ୍ଠରେ ବସି ଗଲେ ତୋଷ ଚିତ୍ତେ।